ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଛୋଟମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଏକା ମୁଇଁ ଭଲ୍ ନାଇଁନ ଆଜକା, ମୋର୍ ଦେହ ଟିକେ ବହୁତ ଖରାପ ଅଛି। ଆପଣମାନେ ମୋର୍ ଆୱାଜରୁ ଜାଣିପାରୁଥିବେ। ଆଉ ଇ ଏଡ଼ିଟିଂ ନା ମହାରାଜ କରିଛନ୍, ଆଉ ମୁଇଁ ବିଲକୁଲ ବି ଏଡ଼ିଟିଂ କରବାର୍ ହାଲତରେ ନାଇଁ ଥାଇ ବିଲକୁଲ ବି। ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଭାବଲି ଭଏସ୍ ଓଭରଟା ମୁଇଁ ଯଥା କଥା କରି ଦେଇଦେସି କହିକିରି, ଆଉ ରିପ୍ଲାଏ ବି ନାଇଁ ଦେଇ ଆଜକା, କିଛି କମେଣ୍ଟର ରିପ୍ଲାଏ ନୁହେଁ ଦିଏ। ତ ଏମାନଙ୍କୁ କହେମି ଦେଇଦେବେ। ଆଉ ତାପରେ ଇନ ଦେଖୁନ୍, ବର୍ଷା ହଉଛି। ଏଇଟା ସକାଳ ଟାଇମ୍ ହଉଛି ଆଉ ଶୁକ୍ରବାର ଦିନ, ଏଇଟା ଶୁକ୍ରବାର ଦିନ ସକାଳର 8 ବଜଲାନ, ଦୁକାନ ମାନେ ଖୋଲିଲାନ ଆମର ଇନର୍। ଆଉ ପାଏନ୍ ବି ଟିକେ ଟିକେ ବର୍ଷୁଛି। ବନେ ଘାଏ କିନି କେତନିଟି ବର୍ଷିଲା, ଆଉ ଇହାଦେ ଟିକେ କମ୍ ପଡ଼ିଛି। ତ ଇନ କିନି ଝୁନଗା ବିକି ଆନିଛେ ଲୋକଟା। ଆଜକା ଆମର ଇନ ବନ୍ଦ ଅଛି କିନି ମାର୍କେଟ ମାନେ, ବେଲେ ସେ କହିଲା କି ଘରକେ ଆନି ଦେଇଛି ଆଉ ଏଇଟା ଘିନି ପକ କହୁଛି। ତ ଏଇଟା ଆମେ ଘିନୁଛୁ ଝୁନଗା। ଝୁନଗା କେଜି ଥିଲା କେତେକା? 15 ଟଙ୍କା, ଅଧା କେଜିକେ 15 ଟଙ୍କା, ମାନେ କେଜି 30 ଟଙ୍କା ଥିଲା। ତ ଚାଲ ଫିର୍ ଝୁନଗା ଝୁନଗି ଘିନିକିରି ତାପରେ ଆଉ ଏନ୍ତା ଦରଦ ଦରଦଟା ଘିନିକିରି ରାନ୍ଧବ ନା, ବହୁତ ବଢ଼ିଆ ଲାଗ୍ସି। ତ ଆଜକା ମୁଇଁ ଭାବଲି ମାଖନ୍ ଥିଲା ମୋର୍ ପାଖେ, ତ ମାଖନ୍ ଅଛି ବେଲେ ମୁଇଁ ଝୁନଗାକେ ଘିନି ପକାଲେ ତାହେରେ ମାଖନ୍ ଆଲୁ ଝୁନଗା କରି ତରକାରୀ କରମି। ଝୁନଗା ବେଲେ ଝୁଲେର୍ ବି କହେସନ୍ ଆମର୍ ଇନ, ଆଉ ଅଧେ ଲୋକ୍ ନା ବି ବୁଝୁଥିବେ। ଆଉ ଆମର ମୋର୍ ମାମୁଁ ଘର ଆଡ଼େ ଏଟାକେ ବଦି ବୋଲସନ୍। ତ ଚାଲ ଫିର୍ ମୁଇଁ କରି କୁରା ସାରସି ଘିନି ଘୁନା କରି, ତାପରେ କଥା ହେମା।
ବେପାରୀ ଏଗୋ 30 ଲେଖା ତାମନେ ନେଇଛେ ବେଲେ।
ଆଉ ଇଟା ଦେଖୁନ୍, ମହାରାଜ ଧରିକିରି ଆସୁଛନ୍। ପାଏ ମାଙ୍ଗଲୁ ଆମେ, ଦୁଇ ଲୋକ ଅଛୁଁ, ପାଏ ଦିଅ କହିଲୁ ଯେ ପାଏ କାଁ ବୋଲି ନେବ ଗୋ, ଅଧା କେଜି ନେଇଯାଅ ବେଲେ। ଆଉ ହସା ଲାଗ୍ସି ନା, ଇ ଲୋକମାନେ ଯେନ୍ ବିକି ବୁକାନସନ୍ କି ବଜାର ହାଟ ବି ଯିବ ନା, ତ ସେନ କିନି ଯେନ୍ତା ହିସାବ ସେ ବିକୁଥିସନ୍ ଜିନିଷ୍ ମାନେ ଯେ ହସା ଲାଗ୍ସି। ଆମର୍ ଇମାନଙ୍କୁ କହେସନ୍ ମିର୍ଚା ନେଇଯା, ମିର୍ଚା ନେଇଯା ବୋଲୁଥିବେ ବୋଲେ କିନି ଜଲବା କିନି ଗା ବୋଇଲେ କିନି ଖାଇ ଦେଖ ନ ଗା ବୋଲସନ୍। ହସା ଲାଗ୍ସି ମତେ ଇମାନେ ଆସିକିରି କହେସନ୍। ଆଉ ଇହାଦେ ଟାଇମ୍ ହଉଛି ସକାଳର 8। ମୁଇଁ ଗାଧା ବୁଡ଼ା କିଛି ନି କରେ, ଯାଉଛେ ଗାଧମି। ମୋର୍ କିନି ସର୍ଦି ହେଇଯାଇଛେ, ଥଣ୍ଡା ହେଇଯାଇଛେ ପୁରା କେତନି ଟିକେ ବେଲେ ହେଥିର୍ ଲାଗି। ତ ଚାଲ ମୁଇଁ ଗାଧି ବୁଡ଼ି କରି ଆସି, ତାପରେ ଆପଣଙ୍କୁ କିନି ବହୁତ ବଢ଼ିଆ ଜାଗାକୁ ଟିକେ ଆଜକେ ବୁଲେଇ ନେମି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ୍ ମର୍ଣ୍ଣିଂ ନୁହେଁ ସେ, ଏଇଟା କିନି 12 ବଜଲାନ, କାଣା ଗୁଡ୍ ମର୍ଣ୍ଣିଂ କହୁଛେଁ। ଆଉ ଇହାଦେ ଟାଇମ୍ ହଉଛେ 12। ଆଉ ଆଜକା ମୁଇଁ ନୁହେଁ ରାନ୍ଧି ସାରେ। 12 କାଣା, 12 ବଜିକିରି 17 କି 18 ମିନିଟ୍ ହେଲାନ। ଦେହ ଟିକେ ଭଲ ନାଇଁନ ତ ବେଲେ ଘାଏ ଢଲଙ୍ଗିଲି ବି ଆଉ ଗୋଟେ ଭିଡ଼ିଓ ବି ସୁଟ୍ କଲି, ଯେନ୍ଟା କି ଆପଣମାନଙ୍କୁ କାଲିନୁ ମିଲି ଯାଇଥିବା। ଆଉ ଆଜକା କିନି ଗୋଟେ ଠାନକେ ବୁଲି ଯିମୁ ଭାବୁଥିଲୁ। ମୁଇଁ ଆପଣମାନଙ୍କୁ ସକାଲୁ କହିଲି ବି ଟିକି ଗୋଟେ ଠାନକେ ବୁଲି ଯିମୁ ବୋଲି, ହେଲେ ଇ କହିଲେ କି ଇହାଦେ ନାଇଁ ଯାଉରେ, ସନ୍ଧ୍ୟା ବେଲକେ ଯିମା ବୋଲି ଭଲେ କହିଲେ। ଆଉ ମୁଇଁ ରିସ୍ମି ହଉଥିଲି ଏମାନଙ୍କୁ କି ସନ୍ଧ୍ୟା ବେଲେ କାଁ ହେଲା ଯିବ, ଇହାଦେ କାଁଜେ ନାଇଁ ଯାଉ ବୋଲିକରି। ଆଉ ରାତିକା କିନି ଇମାନେ କେନ୍କି ଗୋଟେ ଯାଇଥିଲେ, ପ୍ରୋଗ୍ରାମ ଯାଇଥିଲେ କି କାହିଁ ଗୋଟେ ସୋ ଯାଇଥିଲେ, ବେଲେ ଖାଇ ଖୁଆକିରି ସେନୁ ପଲେଇ ଆଇଛନ୍। ଆଉ ଦେଖିଲା ବେଲେ ମୁଇଁ ଯେ ଭାତ ଦାଏଲ ତରକାରୀ ସବୁ କରିଦେଲି, ବେଲେ ସେ ଭାତଟା କିନି ଥୁଆ ହେଇଥିଲା, ଭାତ ଦାଏଲ ସବୁ ଥୁଆ ହେଇଥିଲା, ତରକାରୀ ପତର। ତ ସେଟା କିନି ଇହାଦେ ମୁଇଁ ଖାଇ ପକାମି ଗା, ମସ୍ତ ଇହାଦେ ଖାଇ ପକାମୁ ଆଉ ମସ୍ତ ବୁଲି ଚାଲି ଆମୁ, ମସ୍ତ ରାନ୍ଧବାର୍ ନାଇନ ବୋଲୁଥିଲି। ଦେଖିଲା ବେଲେ ଇହାଦେ ଜଷ୍ଟ ମୁଇଁ ଦେଖୁଛେଁ ସେ ଭାତକେ ବହରେଇ କରି ଯେ ଖରାପ ହେଇଯାଇଛେ ସେ ଭାତ। ତ ହେଟା ମୁଇଁ କିନି ଭାବସିଁ ଖାଇ ଖାଇ କି ଯେନ୍ଟା ହେସି କିନି ଭଲ୍ ଲାଗି ହେସି। କାଣା ଦେଖ, କେନ୍କେ ବୁଲି ଯାଇଥିତୁ ଆଉ ଆସିଥିତୁ ଆଉ ସେ ଭାତକେ ଦେଖିଥିତୁ ବେଲେ ଆଉ କାଣା କରିପାରିଥିତୁ ହେ? 2 କି 1:30 କି 2 କି 2:30 ବଜେ ବି ଆସିଥିତୁ, ତ ଆସିକିରି ଫେର୍ ରାନ୍ଧ କହିଲା ବେଲେ ବହୁତ ମୁସ୍କିଲ ହେଇଯାଇଥିତା। ତ ହେଥିର୍ଲାଗି ଯେନ୍ଟା ହେସି ଭଲ୍ ଲାଗି ହିଁ ହେସି। କହ। ତୁମକୁ ତ କହୁଛେଁ ସାମାନ ଆନ କହିକିରି। ଆଉ ଇହାଦେ ମାନେ ଯାଉଛନ୍ ରାସନ ସାମାନ ଆନି। ତ ରାସନ ସାମାନ କାଁ କାଣା ଆନବେ ସେ ତାକର ଭିଡ଼ିଓ ଥି ଛାଡ଼ବେ। ତ ମୁଇଁ ଇହାଦେ ରନ୍ଧାବଢ଼ା କରସି। ମୁଇଁ ବସେଇଛେଁ ଭାତ, ବସେଇ ଦେଇଛେଁ। ଆଉ ଆଜକା ଝୁନଗା ମାଖନ ଆଲୁ କରି ରାନ୍ଧମି ତରକାରୀ। ଝୁନଗା ଝୁଲେର ଯେନ୍ଟା କି କହେସନ୍, ଆମର ଇନ ଝୁନଗା ବୋଲସନ୍। ତ ଦେଖୁନ୍, ଇନ ବହରେଇଛେଁ ଏଇଟା। ଆଉ ଇହାଦେ ମୁଇଁ ଇଟା ମାଖନ୍ ବହରଉଛେଁ, ମାଖନ୍ ଆଉ ବାଇଗନ୍। ମୁଇଁ ଝୁନଗା ଆଲୁ ମାଖନ୍ କରି ରାନ୍ଧଲେ ବି ନା ବାଇଗନ୍ ଯୁଡ଼େ ଦେସି ହେଥି। ମତେ ବାଇଗନ୍ ଯୁଡ଼େ ଦେଲେ ଲୁଟୁର୍ ପୁଟୁର୍ ହେସି, ଶାଗ୍ ତୁନ୍ଟା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ କିନି ବହରଉଛେଁ। ଆଜ୍ ମୋର୍ ଫ୍ରିଜ୍ ନା ବହୁତ ଟି କେଚରା ହେଇଗଲାନ, ମୋର୍ ଫ୍ରିଜ୍କେ ବି ମୁଇଁ ସଫା କରମି। ହେଲେ ଆଜ୍ କର୍ମି କିନି ଯେ କି ଜାନେ। ମତେ ତ କେତନିଟେ କିନି ଇ ସର୍ଦି, ଇ ତଣ୍ଟି ମାନେ ଯେନ୍ ବସି ଯାଏସି କିନି, ମତେ ଟିକେ ବି ଭଲ୍ ନାଇଁ ଲାଗେ। ତ ମତେ ଜର୍ ଜୁରା ପଛେ ଧରଲେ ଗୁଟେ ପାରି ହେସି, ବାକି ନା ଇ ତଣ୍ଟି ଟୁଟା ବସିକରି ଖାଁସି ଖୁସା ହେବା କିନି ବେଲେ ବହୁତ ଖରାପ ଲାଗ୍ସି। ତ କିଛି ଖାଇବାର୍କେ ବି ମନ୍ ନାଇଁ ଲାଗେ, ସ୍ୱାଦ୍ ସବଦ୍ କିଛି ନାଇଁ ଲାଗେ। ଦେଖବ ତ, ଯଦି ଥଣ୍ଡା ହେଇଥିବା, ଯଦି ତଣ୍ଟି ବସି ଯାଇଥିବା ବେଲେ।
କିଛି ବି ଖାଏତି ବାଗିର୍ ବି ନାଇଁ ଲାଗେ କି କେନ୍ସି ଜିନିଷଟା ଖାଇବ ବୋଲେ ଚଟ୍ ଚାଟ୍ କିଛି ନା କରେ, ଭଲ୍ ନାଇଁ ଲାଗେ। ତ ଇନ ଆମେ ଏଇଟା କାଟୁଛୁଁ ମାଖନ୍, ବାଇଗନ୍, ଝୁନଗା ଆଉ ଆଲୁ କରି। ପାତଲଘଣ୍ଟା ବି ବହରିଛେଁ ଚାରିଟା ଛୋଟ ଛୋଟଟା। ତ ସବୁ ତୁନ୍ ଶାଗ୍କେ କାଟିକିରି ଆଉ ମାହି ସବୁବେଲେ ଏଇଟା କିନି ଯେତେବେଲେ ବି ଭିଡ଼ିଓ କରବ ପଲେଇ ଆସି ଆଉ ପଲେଇ ଆସି। ଆଉ ତାପରେ ବହୁତ ଲୋକ କହେସନ୍ କି ଦିଦି, ତୁମେ ପରେ ମାହିକି ନା ଦେଖଉଥି। ତ ମାହି କିଏ ଯେ ବି ପଚରାସନ୍ ବହୁତ ଲୋକ। ମାହି ମୋର୍ ଝିଆରୀ ଏ, ମୁଇଁ ଆଗନୁ କହିଦଉଛେଁ ଆପଣମାନଙ୍କୁ। ତାପରେ ଇଥିର୍ ଲାଗି ବି ଫେର୍ ପ୍ରଶ୍ନ ଆଏବା କି ମାହି କିଏ ବୋଲିକରି। ତ ମାହି ମୋର୍ ଝିଆରୀ ଏ ଆଉ ମୋର୍ ଦେଢ଼ ଶ୍ୱଶୁରର ଝିଅ। ତ ଇନ ଦେଖୁନ୍, ମୁଇଁ ତୁନ୍ ଶାଗ୍ ସବୁ କାଟିଦେଲିନ। ଆଉ ତଲେ ଇଟା ମତେ ଜଣେ କହୁଥିଲେ କି ଦିଦି, ତମେ ତଲେ ରାନ୍ଧୁଛ ଯେ ତୁମର ଗୋଡ଼ ହାତ ଦୁଖାବାର୍ ଛାଡ଼ଲା କେଁ ବୋଲିକରି। ତ ହଁ, ଟିକେ ଛାଡ଼ିଛି ତ ଗା, ମତେ ତ ହେନ୍ତା ନାଇଁ ଲାଗ୍ବାର୍। ଆଉ ଦେଖୁନ୍, ଏଇଟା ତୁନ୍ ଶାଗ୍ କାଟି ସାରୁନ୍ କି କିନି ଇଟା ପୁରା ଝକେର୍ ବାଦଲ କରିକିରି କେଡ଼େଟେ ଘଟା ଉଠାଲାନ। ବେଲେ ମୁଇଁ ଭାବଲି ଯୋଉଁ ବା କପଡ଼ା ଲତାକେ ଆନି ଆଇମି, କାଜେ ମୋର୍ କପଡ଼ା ଲତା କିନି ଅଧାତିଆ ଶୁଖି ଯାଇଛେ। ଆଉ ଖାଲି ହେ ଶାଢ଼ୀଟା ଟିକେ ମୋଟା ଅଛି କିନି, ସମ୍ବଲପୁରୀ ଶାଢ଼ୀଟା ବେଲେ କିନି ହେଟା ଟିକେ ନିହେ ଶୁଖେତାଏଲ୍। ତ ହେଥିଲାଗି ମୁଇଁ ଭାବଲି କି ଚାଲ ଆନି ଆସି। ଆଉ କେନ୍ତା ବାଦଲ କରିଛେ ଦେଖୁଥିବେ ଆପଣମାନେ। ଆଉ ବାଦଲ କରିଛେ ଆଉ ଇହାଦେନ ପାଏନ୍ ବର୍ଷିବା ବାଗିର୍ କରୁଛେ। ଆଉ ଇଥର ହେନ୍ତା ନ ହଉଛେ, ଖରା ଦଉଛେ ଦଉଛେ ଆଉ ହେଦେ ଫେର୍ ପାଏନ୍ ବର୍ଷି ଦଉଛେ। ଜନା ନାଇଁ ପଡ଼ବାର୍ ମାନେ କି ଏଖେନ୍ ପାଏନ୍ ବର୍ଷିବା କି କେନ୍ତା ବୋଲିକରି। ତ ଇହାଦେ ମୁଇଁ ଇଟା ଉଲି ଆନୁଛେଁ।
ଆଉ ଇହାଦେ କିନି କେଡ଼େ ନି କେଡ଼େ ଘଣ୍ଟା ଉଠଉଥିଲା, ତ ହେଥିଲାଗି ମୁଇଁ କପଡ଼ା ଲତା ମାନଙ୍କୁ ଇଟା ନେଇ ଯାଏସିଁ ବେଲି କେତେବେଲେ ପାଏନ୍ ବର୍ଷି ଦେବା ରୋଜ ରୋଜ ବେଲେ କିନି କପଡ଼ା ଲତା ମାନେ ଭିଜି ଯିବା ଶୁଖିଛେଟା। ଆଉ ଇହାଦେ ମୁଇଁ ଆପଣମାନଙ୍କୁ କିଛି ଗଛ ପତର ଟିକେ ଦେଖାମି। ଦେଖୁନ୍, ଏଇଟା ହଉଛି ସାରୁ ଗଛ, ଆମର ବେର୍।
ଆଉ ଇଟା ହଉଛି ଆମର୍ ବାରି ଦେଖୁନ୍, ଆଉ ସବୁଆଡ଼େ ହରା ଭରା ଅଛି, ପୁରା ମସ୍ତ ଶାଗୁଆ ଶାଗୁଆ। ଇହାଦେ ବର୍ଷା ମାସ ହେଇକିନି ବୋଲେ କେତନି କେତେ ଘାସ ପତର ଇଟା ହେଇଛି। ଆଉ ହେଟା ଘର ଛୋଟେ ଘର ଲାଗି କାଣା ଏ ବୋଲିକିରି ସଭେ ପଚରାସନ୍। ସେଟା ଆମର୍ ପାଇଖାନିଆ ଏ। ପାଇଖାନିଆ ବୋଇଲେ ମୋର୍ ଶାଶ୍ କହେସନ୍ ହେନ୍ତା, ଲାଟ୍ରିନ୍ କି ପାଇଖାନା ନା ବୋଲନ୍, ପାଇଖାନିଆ ବୋଲସନ୍। ହେଥିଲାଗି ମୁଇଁ ତାଙ୍କର୍ ଭାଷାରେ ଏଇଟା କହିଦଉଛେ। ଆଉ ଇହାଦେ ଇଟା ମୁଇଁ କଢ଼େଇ ବସେଇଛେଁ ଆଉ ଇନ ମୁଇଁ ତରକାରୀକେ କର୍ମି। ତ ଇନ ଝୁନଗା ଆଉ ଆଲୁ ମାଖନ୍ ଯେନ୍ କାଟିଥିଲି ସେଟାକେ ଭଲସେ ଧୁଇ ଦେଇଛେଁ। ଆଉ ତାର୍ ସାଙ୍ଗେ ବହରେଇଛେଁ ମୁଇଁ ଇନ ପାତଲଘଣ୍ଟା ଛୋଟ ଛୋଟଟା ଚାରିଟା ଆଉ ପିଆଜଟେ। ପାତଲଘଣ୍ଟା ଟିକେ କିନି ଦରକଞ୍ଚା ଦରକଞ୍ଚା ଅଛି, ଭଲସେ ସିଝେ ନାଇଁ ଏନ୍ତା ପାତଲଘଣ୍ଟା। ଆଉ ଗୋଟେ କଥା ଟିକେ କହେମି ବୋଲୁଥିଲି। ହଁ, ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଅଛି ଯେନ୍ଥିକି ଛତିଶଗଡ଼ି ଗାନା ଆମର୍ ମହାରାଜ ଗାଇଛନ୍। ତାର୍ ନାଁଟା ହଉଛି ADK music production କହିକିରି। ତାକର୍ ଲିଙ୍କଟା ମୁଇଁ କିନି ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେନ ମହାରାଜ କିନି ଛତିଶଗଡ଼ି ଗୀତ ଯୁଡ଼େ ଗାଇଛନ୍। ତ ଆପଣମାନେ କିନି ଦେଖିବେ ଟିକେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ ଟିକେ। ଆଉ ତାପରେ ଆଉ ଗୋଟେ ଅଛନ୍ ସମ୍ବଲପୁରୀ ଡିସ୍ କହିକିରି ଗୋଟେ ଚ୍ୟାନେଲ୍ଟେ। ଆଉ ଆପଣମାନେ ତ ଜାଣିଛନ୍ କି ମୁଇଁ ଜବ୍ ତକ୍ ଆପଣମାନେ ଜଏନ୍ ନା କରିବେ ମୁଇଁ ଲିଙ୍କ୍ ନା ଦିଏଁ। ତ ଯେନ୍ମାନେ ଜଏନ୍ କରସନ୍ ତାଙ୍କର ହିଁ ଲିଙ୍କ୍ ଦେସି ମୁଇଁ। ତ ହେଥିର୍ଲାଗି ସମ୍ବଲପୁରୀ ଡିସ୍ର ଖାଲି ନାଁଟା ମୁଇଁ ନେଇ ଦଉଛେଁ, ତ ତାଙ୍କର ଚ୍ୟାନେଲ୍ ବି ଦେଖିବେ। ଆଉ ଇନ ଏଇଟା ମୁଇଁ ଦଉଛେଁ, ତେଲ୍ ଦେଇଦେଲି। ତେଲ୍ ଦେଇକିରି ତାପରେ ମୁଇଁ ଇନ ସୋରିଷ ଆଉ ପିଆଜ ଦେଇ ଦେଇଛେଁ। ଆଉ ଭଲସେ ସୋରିଷ ପିଆଜକେ ଭାଜି ଦେମି ଲାଲ କରିକିରି, ଆଉ ତାପରେ ତରକାରୀକେ ବି କର୍ମା। ତ ହେଇଟା କହେମି କହୁଥିଲି କି ଲିଙ୍କ୍ ଦେଇ ଦେଇଛେଁ ମୁଇଁ ADK music ପ୍ରଡକ୍ସନ୍ର, ଯେନ୍ଟାକି ମୋତେ ଜଏନ୍ କରିଛନ୍, ସେଥିଲାଗି ମୁଇଁ ଦେଇଛେଁ। ଏନ୍ତା ନା ଭାବବେ ଯେ ମୁଇଁ ବିନା ଜଏନ୍ କରେ ଆମର୍ ମହାରାଜ ଆଞ୍ଜି ଦେଇ ଦେଇଛେଁ ବୋଲିକରି। ତ ହେଥିର୍ଲାଗି କହିଦଉଛେଁ ଆଗନୁ। ଆଉ କାଁ କହେସନ୍ ଯେ ହେନ୍ତା ତ ଚ୍ୟାନେଲ୍ ଆମର୍ ମହାରାଜର ନୁହେଁ, ବାକି ତାକର୍ ଗାନା ମାନେ ହେତି ଛଡ଼ା ହଉଛେ। ତ ହେଥିଲାଗି ଆପଣମାନେ ଦେଖିବେ ସେଟାକେ। ଆଉ ସମ୍ବଲପୁରୀ ଡିସ୍ ବୋଲିକିରି ଯେନ୍ ଚ୍ୟାନେଲ୍ଟେ ଅଛି କିନି ତାଙ୍କୁ ବି ଦେଖିବେ, ସପୋର୍ଟ କରିବେ। ଆଉ ବି ବହୁତ ଲୋକ କହିଛନ୍ ମୋତେ କହେବାର୍ ଲାଗି, ତ ମୁଇଁ ଧୀରେ ଧୀରେ କରି କହେମି ସମକିରଟା। ଆଉ ଇନ ଦେଖୁନ୍, ମୁଇଁ ପିଆଜ ମୋର୍ ଯେତେବେଲେ ଭାଜି ହେଇଗଲା ନା, ମୁଇଁ କଲର୍ ବାଲା ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ତାପରେ ଟିକେ ଏନ୍ତା କରି ଭାଜି ଦେମି। ଆଉ କଲର୍ ବାଲା ମିର୍ଚା ଯେତେବେଲେ ବି ଆପଣମାନେ ଦେବେ ନା, ଯେନ୍ ଫ୍ଲେମ୍ ଅଛି ଗ୍ୟାସ୍ର ସେଟାକେ ପୁରା ସିମ୍ରେ କରିଦେବେ, ତାପରେ ଯାଇକିରି ଦେବେ। ମିର୍ଚା ଗୁଣା ନା ତ ପୋଡ଼ିଯିବା ଘାଏକେ। ତାପରେ ଜିରା, ଅଦା, ଲେସୁନ୍ ଟିକେ ଥିଲା, ବାଟଲା ମସଲା ଟିକେ ରାତିରଟା ଥିଲା, ତ ସେଟାକେ ଦେଇ ଦେଇଛେଁ ମୁଇଁ। ଆଉ ଲେସୁନ୍, ଅଦା, ମିର୍ଚା ତ ନାଇଁ, ଲେସୁନ୍, ଅଦା ଆଉ ଜିରା କରି ବାଟଲା ହେଇଥିଲା ଏଇଟା।
ତ ସେଟାକେ ଦେଇଦେଲି। ଆଉ ତାପରେ କଲର୍ ମସ୍ତ ଆଏସି ତରକାରୀର, ଯେନ୍ କଲର୍ ବାଲା ମିର୍ଚା ଟିକେ ତେଲ୍ ଥି ଦେଇଦେଲେ ନା କଲର୍ଟା ପଲେଇ ଆଏସି। ଆଉ ତାପରେ ମୁଇଁ ଇନ ଦଉଛେ ମିର୍ଚା ଗୁଣ୍ଡା, ଜଲବାର୍ ମିର୍ଚା ଆଉ ହଲ୍ଦି ଆଉ ଧନିଆ ଗୁଣ୍ଡା ଟିକେ। ଏତ୍କି ଜିନିଷ୍ ଦେଇକିରି ମୁଇଁ ଏଟାକେ ମସଲାକେ ଇହାଦେ ଭଲ୍ କରି ଭାଜି ଦେମି, ଯେନ୍ତା କି ଭାଜି ହେଇଯିବା ମସଲାଟା। ଆଉ ତାପରେ ଇଟା ଫାର୍ଷ୍ଟ ଟାଇମ୍, ଇ ସିଜନ୍ରେ ଫାର୍ଷ୍ଟ ଟାଇମ୍ ଇଟା ମୁଇଁ ଝୁନଗା ଖାଉଛେଁ। ହେତ୍କି ଦିନ ହେଲାନ ଯେ ନାଇଁ କିନି ନାଇଁ ଖାଉଥାଇ, ନାଇଁ ଆନୁଥାଇ ବି କି ନାଇଁ ଖାଉଥାଇ ବି। ତ ଇନ ମୁଇଁ ପାତଲଘଣ୍ଟା ଦେଇଦେଲି, ମସଲାଟା ପୁରା ଭାଜି ହେଇଯାଇଛେ। ଆଉ ମୁଇଁ ସବୁବେଲେ ଏନ୍ତା କରିକିରି ରାନ୍ଧସି ଏଟାକେ, ପହେଲା ମସଲା ଭାଜି ଦେସି, ତାପରେ ତୁନ୍ ଶାଗ୍କେ ଇଥି ମସଲା ଭାଜି ହେଇଗଲା ପରେ ପକାସି, ପାତଲଘଣ୍ଟା ଦେଇ ସାରିଲା ପରେ। ଅଧେ ଲୋକ୍ କହେସନ୍ ପାତଲଘଣ୍ଟା ଦେଲେ ନାଇଁ ସିଝେ ତରକାରୀ ବୋଲିକରି, ହେନ୍ତା ନୁହେଁ। ଏନ୍ତା କରିକିରି ଘାଏ ରାନ୍ଧିକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ମୋର୍ ମା ରାନ୍ଧସି, ମୋର୍ ମାନୁ ମୁଇଁ ଏନ୍ତା ରାନ୍ଧବାର୍ଟା ଶିଖିଛେଁ କି ଆଘ ମସଲା ଭାଜସନ୍, ତାପରେ ଇ ତୁନ୍ ଶାଗ୍କେ ଦେସନ୍ଟା। ଆଉ ବି ବହୁତ ଲୋକ୍ ରାନ୍ଧୁଥିବେ, ବାକି ଆମର୍ ଇନ ହେନ୍ତା ନାଇଁ ରାନ୍ଧନ୍। ଆମର୍ ଇନ କିନି ଆଗ ତୁନ୍ ଶାଗ୍କେ ସନ୍ତଲେସନ୍, ତାପରେ ମସଲା ଦେସନ୍। ତ ସବକର୍ ଗୁଟେ ଅଲଗା ଅଲଗା ତରିକା ଥିସି ରାନ୍ଧବାର୍। ତ ମୁଇଁ ଯେନ୍ଟା ମୋର୍ ମାନୁ ଶିଖିଛେଁ ଆଉ ମତେ ଯେନ୍ଟା ବେଷ୍ଟ ଲାଗ୍ସି ସେଟା ମୁଇଁ କର୍ସି। ତ ଦେଖୁନ୍, ଇନ ନୁନ୍ ବି ଦେଇଦେଲି। ଆଉ ଇଥି ଚନା ଗୁଟେ ଯୁଡ଼େ ପଡ଼ିଥିଲେ ବି ଭଲ୍ ଲାଗିଥିତା, ଯେନ୍ ତିଆସି ଚନା, ପଣରି ଚନା ଯେନ୍ ବଲସନ୍। ତ ମୁଇଁ ତ ନାଇଁ ବୁତୁରେଇଥି ଚନା ବେଲେ ନାଇଁ ଦେଇନ, ଆଉ ଭାବି ନାଇଥି କି ଝୁନଗା ତୁନ୍ ରାନ୍ଧମି ବୋଲି, ଆଉ ହଠାତ୍ କରି ଘିନି ପକାଲୁ ବୋଲିକରି ରାନ୍ଧି ଦଉଛେଁ। ଆଉ ଇଟା କିନି ତରକାରୀଟା ଇଥି ଭଲ୍ ଲାଗ୍ସି, କେଁଥି କହ ତ, ରୁଟି ଥି, ରୁଟି ହଉ ତରକାରୀ, ରୁଟି ତରକାରୀ ଆଉ ଭାତ ଥି ବି ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ହେଇ ବସଲାନ। ତ ଏଇଟାକେ ଭଲସେ ମୁଇଁ ବିଲକୁଲ ବି ପାଏନ୍ ନା ଦିଏ ମୁଇଁ ଏଥି, ମୁଇଁ ଶୁଖା କରି କରମି ତରକାରୀକେ। ଶୁଖାଟା ହେଲେ ଭଲ୍ ଲାଗ୍ସି ମତେ। ଆଉ ଇ ଝୁନଗା ଯେନ୍ଥି ପଡ଼୍ସି କିନି, ସେଥି ଯଦି ପାଏନ୍ ଦେବେ କିନି ପଚରୋ ଲାଗ୍ସି, ପାଏନ୍ଚିଆ ପାଏନ୍ଚିଆ ଲାଗ୍ସି। ତ ହେଥିଲାଗି ତ ଇହାଦେ ମୁଇଁ ଯେନ୍ କପଡ଼ାମାନଙ୍କୁ ଆଣିଥିଲି ସେଟାକେ ମୁଇଁ ଇନ ଦେଇଦେବି ମୋର୍ ବାକସ୍ ଉପରେ। ମୋର୍ ବାକସ୍ ଉପରେ କପଡ଼ା ଗୁଟେକେ ଦେଇଦେବି ଆଉ ଶୁଖବା ଏଇଟା ପଙ୍ଖା ପୁଙ୍ଖି ଲଗେଇକିରି। ଆଉ ସବୁ ତ ଶୁଖି ଯାଇଛେ, ବାସ୍ ଶାଢ଼ୀଟା ବାକି ଅଛି। ଶାଢ଼ୀ ସାୟା ମାନେ ଟିକେ ମୋଟା ମୋଟା ଥିସି ଯେ ନାଇଁ ଶୁଖେ। ଆଉ ଏଟା ମାନେ ବି ଦୁଇ ଚାରିଟା ଜିନିଷ୍ ହେନ୍ତା ଶୁଖେଇଦେମି ମୁଇଁ। ତାପରେ କିନି ଯିମା ଆଉ କାଁ କାଣା କର୍ମା। ଆଉ କାଁ କାଣା ବେଲେ କାଣା, ଆଜିର୍ ଭିଡ଼ିଓଟା ମୋର୍ ଇ ସବୁ ହିଁ ଥିଲା, ଆଉ କାଣା ବେଶୀ କିଛି ତ ନାଇଁ କରି। ଆଉ ଏଖେନ୍ ପାଏନ୍ ପୁନା କିଛି ନାଇଁ ଆଏବାର୍ ନ, ଖାଲି ଟିକେ ଡରେଇ ନେଲା। ଇହାଦେ ଘଟା ଯେନ୍ ଉଠାଲା ଯେ ଇହାଦେ ନ ପାଏନ୍ ବର୍ଷି ନେବା କେଁରେ ବୋଲୁଥିଲି ମୁଇଁ, ଦେଖିଲା ବେଲେ ଛୁଛାଟା ଟିକେ ବି ପାଏନ୍ ନା ବର୍ଷି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର୍ ତରକାରୀ। ତ ବାସ୍ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଟିକେ ମିକେ ଭଲ୍ ଲାଗିଥିବା ବୋଲେ ଲାଇକ୍ଟେ କରିବେ। ଇଥର କିନି ଆପଣମାନେ ଲାଇକ୍ ନା କରବାର୍ ଗା, ପ୍ଲିଜ୍ ଲାଇକ୍ଟେ କରିବେ। ମୋତେ ଭଲ୍ ଲାଗ୍ସି ଲାଇକ୍ କଲେ, ମୋତେ ଲାଗ୍ସି କି ସହିତି ଆପଣମାନଙ୍କୁ ଭଲ୍ ଲାଗୁଛି ଜିନିଷଟା। ଆଉ ଲାଇକ୍ ନା କଲେ କିନି ଡିସଲାଇକ୍ ବି କରବେ, ହେନ୍ତା ନା କହବାର୍ କି ମୁଇଁ ଲାଇକ୍ ନ ଖାଲି କରିବେ ବୋଲି। ଯାହାକେ ଭଲ୍ ନା ଲାଗ୍ବା ଡିସଲାଇକ୍ ବି କରବେ। ଆଉ ଯାହାକେ ଭଲ୍ ଲାଗୁଛେ ସେ କିନି, ଯାହାକେ ଯାହାକେ ଭଲ୍ ବି ଲାଗ୍ସି ନା, ସେମାନେ ବି ପାସରି ଦେସନ୍ ନା ଲାଇକ୍ କରବାର୍ ଲାଗି। ତ ହେଥିଲାଗି ମୁଇଁ କହିଦଉଛେଁ। ଆଉ ବାସ୍ ଇଟା ହେଇଗଲା ମୋର୍ ଆଜିର୍ ଲଞ୍ଚ ରୁଟିନ୍।
ତ ବାସ୍ ଆଜିର ଭିଡ଼ିଓ କେ ଇନ ଏଣ୍ଡ କର୍ମା। ଆଉ ଇହାଦେ ମହାରାଜ ଯାଇଛନ୍ କିନକି ଗୁଟେ କଲେଗା, କହିକିରି ନା ଯେ କିନକି ଯାଇଛନ୍ କି ଜାନେ। ମୁଇଁ ଖାନା ପିନା ବି ନିଏ କରେ ତେ, ଆଉ କର୍ମି, ମତେ ଭୋକ ନିଏ କରେ। ଆଉ ତାପରେ ରାସନ ସାମାନ ବି ଆନିକରି ଆସିଛନ୍, ବାକି ସେ କହିଲେ କି ରଖମି କହିଲେ ଯେ ସେ କହିଲେ କି ମୁଇଁ ପହଲା ଭିଡ଼ିଓ ବନାମି ମୋର୍ ଚ୍ୟାନେଲରେ ଛାଡ଼ବାର୍ ଲାଗି, ତାପରେ ଯାଇକିରି ତୁମେ ସେଟାକେ ରଖବ ବୋଲିକିରି, ତ ହେଥିଲାଗି ଥୁଆ ହେଇଛି ସବୁ। ତ ଚାଲ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ କପଡ଼ା ଲତାକେ ଶୁଖାଲା ପରେ ଯାଇକିରି ଇହାଦେ ଦେଖୁନ୍ ଖରା ଟିକେ ଟିକେ ଦେଇ ବସଲାନ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।